କଟକ ଜିଲ୍ଲା ଅନ୍ତର୍ଗତ ଟାଙ୍ଗି ଚୌଦ୍ବାର ବ୍ଲକ ସ୍ଥିତ ମଙ୍ଗୁଳି ମୌଜା ନୁନ୍‌ଟିକିରି ଗ୍ରାମରେ ଥିବା ପ୍ଲଟ ନମ୍ବର 122 ଓ 123 ଭୂ ମାଫିଆଙ୍କ କବଜାରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ଗୋଚର ଜମିକୁ କିଛି ବ୍ୟକ୍ତି ଜବରଦଖଲ କରି ଘର ନିର୍ମାଣ କରିଥିବା ଘର ଭଡ଼ା ଦେଇ ଟଙ୍କା କମାଇବା ସହ ପଥର ପାଚେରୀ ନିର୍ମାଣ କରିଛନ୍ତି। ଭୂ ମାଫିଆମାନେ ସରକାରୀ କର୍ମଚାରୀ ଓ ରାଜନୀତି କରୁଥିବା ବ୍ୟକ୍ତିଙ୍କୁ ହାତ କରି କାୟା ବିସ୍ତାର କରୁଛନ୍ତି। ଏହାକୁ କେନ୍ଦ୍ରକରି ଗ୍ରାମବାସୀମାନେ ପୌରପାଳିକା, ତହସିଲଦାର, ଆର.ଡି.ସି, ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରି ନିରାଶ ହେଉଛନ୍ତି। ଗ୍ରାମର ଗାଈ ଗୋରୁମାନେ ଖାଦ୍ୟ ଚଳିବା ଏବଂ ବିଶ୍ରାମ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଈ ଗୋରୁମାନେ ବୁଲି ବୁଲି ହାଲିଆ ହୋଇ ଗାଡ଼ି ମଟର ଚଳାଚଳ ରାସ୍ତା ଉପରେ ଶୋଇ ରହୁଛନ୍ତି, ଯାହାଦ୍ୱାରା ପ୍ରତିବର୍ଷ 20ରୁ ଉର୍ଦ୍ଧ୍ୱ ଗାଈ ଗୋରୁମାନେ ଗାଡ଼ି ଧକ୍କାରେ ଜୀବନ ହରାଉଛନ୍ତି। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।